ବର୍ତ୍ତମାନ ବଡ଼ ଖବର, ଯାହାକି ବ୍ୟାଙ୍କକୁ ନେଇ। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ, ତେବେ ଆପଣମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି 21 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାରି କଲା ଲିଷ୍ଟ। ଯଦି ଆପଣଙ୍କର କିଛି ବି କାମ ରହିଛି, ତେବେ ତୁରନ୍ତ ସାରି ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ସ୍ପେଶାଲ। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅକ୍ଟୋବରରେ ବ୍ୟାଙ୍କଗୁଡ଼ିକ ମୋଟ 21 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଏହାକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅକ୍ଟୋବର 2022ର ଛୁଟି ତାଲିକା ଜାରି ହୋଇଛି। ତେବେ ଏହି ଛୁଟି ଦିନଗୁଡ଼ିକରେ ପର୍ବପର୍ବାଣୀ, ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ରବିବାର ଦିନ ସାମିଲ ରହିଛି। ତେବେ ବର୍ତ୍ତମାନ ଦେଖିନିଅନ୍ତୁ ଅକ୍ଟୋବର ମାସର ଛୁଟି ଲିଷ୍ଟ। ତେବେ ଅକ୍ଟୋବର 1 ତାରିଖ ଅର୍ଦ୍ଧବାର୍ଷିକ ବନ୍ଦ। ସିକିମରେ ବ୍ୟାଙ୍କଗୁଡ଼ିକ ଅକ୍ଟୋବର 1ରେ ବନ୍ଦ ରହିବ। ସେହିପରି ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 3 ଦୁର୍ଗା ପୂଜା, ମହାଅଷ୍ଟମୀ। ସିକିମ, ତ୍ରିପୁରା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ମେଘାଳୟ, କେରଳ, ବିହାର ଏବଂ ମଣିପୁରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅକ୍ଟୋବର 4 ଦୁର୍ଗା ପୂଜା, ମହାଅଷ୍ଟମୀ। କର୍ଣ୍ଣାଟକ, ଓଡ଼ିଶା, ସିକିମ, କେରଳ, ବଙ୍ଗଳା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଝାଡ଼ଖଣ୍ଡ ଏବଂ ମେଘାଳୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପୁଣି ଅକ୍ଟୋବର 5 ଦୁର୍ଗାପୂଜା ବା ଦଶହରା ବା ବିଜୟା ଦଶମୀ, ଶ୍ରୀମନ୍ତ ଶଙ୍କରଦେବଙ୍କ ଜନ୍ମ ଉତ୍ସବ। ମଣିପୁର ବ୍ୟତୀତ ସମଗ୍ର ଭାରତରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 6 ଦୁର୍ଗାପୂଜା, ଦଶେନ। ସିକିମ ଗ୍ୟାଙ୍ଗଟକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅକ୍ଟୋବର 7 ସିକିମର ଗ୍ୟାଙ୍ଗଟକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅକ୍ଟୋବର 8 ଦ୍ୱିତୀୟ ଶନିବାର, ଅକ୍ଟୋବର 9 ରବିବାର, ଅକ୍ଟୋବର 16 ରବିବାର, ଅକ୍ଟୋବର 22 ଚତୁର୍ଥ ଶନିବାର, ଅକ୍ଟୋବର 23 ରବିବାର, ଅକ୍ଟୋବର 24 କାଳୀପୂଜା ବା ଦୀପାବଳି, ଲକ୍ଷ୍ମୀ ପୂଜା। ସେହିପରି ଅକ୍ଟୋବର 30ରେ ରହିଛି ରବିବାର। ରବିବାର ପାଇଁ ବ୍ୟାଙ୍କ ବନ୍ଦ। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।